ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜି ଜନ୍ତୁ ରକ୍ଷକମାନଙ୍କୁ ନେଇ ତିନିଦିନିଆ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା ନିର୍ଦ୍ଦେଶରେ ଦେଶର ପାଞ୍ଚଟି ରାଜ୍ୟରୁ 24ଟି ଚିଡ଼ିଆଖାନାର ଜନ୍ତୁ ରକ୍ଷକମାନଙ୍କୁ ଏଥିରେ ସାମିଲ କରାଯାଇଥିଲା। ଦେଶର ବିଭିନ୍ନ ଚିଡ଼ିଆଖାନାରେ ରହୁଥିବା ବନ୍ୟପ୍ରାଣୀଙ୍କ ସଠିକ୍ ରକ୍ଷଣାବେକ୍ଷଣ, ହିଂସ୍ର ଜନ୍ତୁମାନଙ୍କୁ କିଭଳି ଉଚିତ ଭାବରେ ଉଭୟ ସୁରକ୍ଷିତ ସହ ଲାଳନ ପାଳନ କରାଯିବ, ଏହିଭଳି ବିଭିନ୍ନ ଜନ୍ତୁ ସମ୍ପର୍କୀୟ ଦିଗରେ ଟ୍ରେନିଂ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ପିସିସିଏଫ୍ ଶଶି ପଲ୍, ନିର୍ଦ୍ଦେଶକ ମନୋଜ ମହାପାତ୍ର, ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସମେତ ବାରି ସତ୍ୟ ଜଙ୍ଗଲ ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ।
ଜୁ କିପର ମାନଙ୍କର ଟ୍ରେନିଂ ଥିଲା, ସେଣ୍ଟ୍ରାଲ ଜୁ ଅଥରିଟି ଯେଉଁଟା ଅର୍ଗାନାଇଜ କରିଥିଲା। 3 ଦିନିଆ ଟ୍ରେନିଂ ଆଜି ସେ ସରିଲା, ପରଦିନ ଆରମ୍ଭ ହେଇଥିଲା। ସୋ ଏଥିରେ ଯାହା ହେଲେ ଜୁ କିପର ମାନେ ଆମର ପ୍ରାୟ 16ଟା ଜୁରୁ 24 ଜଣ ଜୁ କିପର ମାନେ ଆସିଥିଲେ, ସେ ଟ୍ରେନିଂରେ ଭାଗ ନେଇଛନ୍ତି। ଆଉ ଏଥିରେ ଯାହା ଜୁ କିପର ମାନଙ୍କର କେମିତି ଆମର ଜୁର ରକ୍ଷଣାବେକ୍ଷଣ ହେଉଛି, କ'ଣ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି ଆମର ଅଛି, ସେସବୁ ତାଙ୍କୁ ଏଠି ଆମେ ଦେଖେଇଲୁ। ପ୍ଲସ୍ ସେ ବି ତାଙ୍କର ଏକ୍ସପିରିଏନ୍ସ ଗୁଡ଼ାକ ସେୟାର କଲେ। ସେଇଟା ଯାଇକରି ଯେମିତି ହେଲେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅଛି, ସେଥିରେ ଆଉ ବୃଦ୍ଧି ହେବ ଏଭଳିଆ ଟ୍ରେନିଂରୁ, ସେଇଟା ଆମେ ଆଶା କରୁଛୁ।
ମୁଁ ସବିତା ସେଠୀ, ନନ୍ଦନକାନନରେ ଚାକିରି କରେ। 2 ବର୍ଷ ମୋର ଚାକିରି। ତା ଭିତରେ ମୁଁ ଆଜି ଆମର 3 ଦିନ ଟ୍ରେନିଂ ଚାଲିଥିଲା। ଆଜି ଟ୍ରେନିଂ ଆମର ଶେଷ ହେଲା। ଯେଉଁ ସାର୍ ଆଉ ମ୍ୟାଡ଼ାମ୍ ମାନେ ଆସିଲେ, ଆମକୁ ବୁଝେଇଲେ। ଆମେ ଯେତିକି ଶିଖିଥିଲୁ ତାଠୁ ଆହୁରି ଅଧିକା କିଛି ଶିଖିଲୁ। ଆଉ ସାର୍ଟିଫିକେଟ୍ ପାଇଁ ଆମକୁ ବହୁତ ମାନେ ଖୁସି ଲାଗୁଛି। ତ ଆମର ସବୁ, ମୁଁ ପକ୍ଷୀ ସେକ୍ସନରେ କାମ କରେ। ସବୁ ସେକ୍ସନରେ ଦିଆହେଲା, ପକ୍ଷୀର, ଆନିମଲ୍, ସବୁ ପଶୁର, କିନ୍ତୁ ମୁଁ ପକ୍ଷୀ ସେକ୍ସନରେ ଇଏ କରେ।
ପକ୍ଷୀ ଉପରେ କଣ କହୁନାହାନ୍ତି, କ'ଣ କ'ଣ?
30 ପ୍ରକାର ପକ୍ଷୀ ଅଛନ୍ତି। ତା ଭିତରେ ଆମର ଗୋଟେ ଟୁରାକ ଥିଲା, ସେ ଏବେ ସଫାରିକି ପଳେଇଛି। ଆଉ ମୁଁ ଯେଉଁ ଇଏରେ କାମ କରୁଛି, ସେଇଟା ମୋର ଆଲେକ୍ଜାଣ୍ଡାର ପାରାକିଟ୍ ଅଛି, ବଜ୍ରିଗର ଅଛି, ଲଭବାର୍ଡ଼ ଅଛି, କକାଟିଲ୍ ଅଛି ଆଉ ହର୍ନବିଲ୍ ଅଛି। ତାର ରକ୍ଷଣାବେକ୍ଷଣ କରେ। ଏମିତି 30ଟା କରେ, କିନ୍ତୁ ଏ ପାଞ୍ଚଟା ଛଅଟା ମୋ ଇଏରେ ରହିଛି ଆଉ।
ନନ୍ଦନକାନନରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।